ଜଳ ଓ ଦ୍ରବୀଭୂତ ଧାତବ ଲବଣକୁ ଉଦ୍ଭିଦଟିଏ ମାଟି ସହିତ ସଂଯୋଗ କରୁଥିବା ଅଙ୍ଗ ଚେର ସାହାଯ୍ୟରେ ଶୋଷଣ କରିଥାଏ। ଦେଖ, ଗୋଟେ ଗଛ ଯଦି ମୁଁ କରିବି, ଦେଖିଲ ତ, ସେ କ'ଣ କରେ? ଉଦ୍ଭିଦଟି ତାର ଯାହା ବି ଜଳ ଓ ଦ୍ରବୀଭୂତ ଧାତବ ଲବଣ ସେଇ ଚେର ମାଧ୍ୟମରେ, ଏଇଟା ହେଲା ଆମର ମୃତ୍ତିକା, ତ ସେଇ ଚେର ମାଧ୍ୟମରେ ମୃତ୍ତିକାରୁ ସଂଗ୍ରହ କରିଥାଏ। ଦେଖିପାରୁଛ, ଏଇ ଚେର ମାଧ୍ୟମରେ ସେ ଜଳ ଓ ଧାତବ ଲବଣ ସଂଗ୍ରହ କରିଥାଏ। ଅଂଶ ଯଥା କାଣ୍ଡ, ପତ୍ର, ଫୁଲ, ଫଳ ଆଦିକୁ ମଧ୍ୟ ପ୍ରେରଣ କରିଥାଏ। ଦେଖ, ସେଇଠୁ ସଂଗ୍ରହ କଲା, ମୃତ୍ତିକାରୁ ସଂଗ୍ରହ କଲା, ସଂଗ୍ରହ କରିକି ସେ ଡାଳ, ପତ୍ର, ଫୁଲ, ଫଳ ସମସ୍ତଙ୍କ ନିକଟକୁ ପହଞ୍ଚାଇଥାଏ। ବୁଝିପାରିଲ ତ? ଚେରର ଶେଷ ଆଡ଼କୁ ଥିବା ମୂଳ ଲୋମ ସାହାଯ୍ୟରେ ଏହି କାର୍ଯ୍ୟଟି ସମ୍ପୂର୍ଣ୍ଣ ହୋଇଥାଏ। ଏଇ ଚେରର ଶେଷ ଆଡ଼କୁ ଦେଖ, ଏଇ ଚେରର ଶେଷ ଆଡ଼କୁ ଯେଉଁ ଏଇଟା ଅଛି, ଏଇଟା କ'ଣ କୁହାଯାଏ? ମୂଳ ଲୋମ। କ'ଣ କୁହାଯାଏ? ମୂଳ ଲୋମ। ଏଇ ମୂଳ ଲୋମ ସାହାଯ୍ୟରେ ଏଇସବୁ କାର୍ଯ୍ୟ ସମ୍ପନ୍ନ ହୋଇଥାଏ। ମାନେ ଯେମିତିକି ସେ ଜଳ ଓ ଦ୍ରବୀଭୂତ ଧାତବ ଲବଣ ସଂଗ୍ରହ କରି ତାର କାଣ୍ଡ, ପତ୍ର, ଫୁଲ, ଫଳ ସବୁଠିକୁ ପ୍ରେରଣ କରିଥାଏ। ତ ଏହି ତାରତମ୍ୟରେ ଏକକୋଷୀ ମୂଳଲୋମର କୋଷଜୀବକ ଓ ମୃତ୍ତିକାସ୍ଥ ଦ୍ରବଣର ସାନ୍ଦ୍ରତା ମଧ୍ୟରେ ତାରତମ୍ୟ ଥାଏ। ଏହି ତାରତମ୍ୟରେ ସମତା ଆଣିବା ପାଇଁ ମୂଳଲୋମର କୋଷ ଭିତରକୁ ମୃତ୍ତିକାସ୍ଥ ଦ୍ରବଣ ପ୍ରବେଶ କରେ। କାର୍ଯ୍ୟଟି ପାରିଶ୍ରୁତି ବା ବିପଚନ ଶକ୍ତି ବିନିମୟରେ ହୋଇଥାଏ। ପାରିଶ୍ରୁତି ପଦ୍ଧତିରେ ମୂଳଲୋମରେ ଥିବା ଅଧିକ ସାନ୍ଦ୍ରତା ବିଶିଷ୍ଟ କୋଷ ଜୀବକକୁ କମ୍ ସାନ୍ଦ୍ରତା ବିଶିଷ୍ଟ ମୃତ୍ତିକା ଦ୍ରବଣରେ ପ୍ରବେଶ କରିଥାଏ। ଦେଖ, ସାନ୍ଦ୍ରତା, ସାନ୍ଦ୍ରତା କ'ଣ? ଗାଢ଼ତା। ସାନ୍ଦ୍ରତା ବା ଗାଢ଼ତା, ବୁଝିପାରିଲ ତ? ସେ କହୁଛି ଯେତେବେଳେ ଏକକୋଷୀ ଜୀବ, ଏକକୋଷୀ ଉଦ୍ଭିଦ, ତ ତାର ମୂଳ ଲୋମରେ ଯେଉଁ କୋଷ ଜୀବକ ଥାଏ, ମନେ ରଖ, କୋଷ ଜୀବକ ଓ ମୃତ୍ତିକା, ଏଇ ଦୁଇଟା ଭିତରେ ଏଇ ସାନ୍ଦ୍ରତାର ଗୋଟେ କମ୍ ଗୋଟେ ବେଶୀ କିମ୍ବା ଏଟା ବେଶୀ ଏଟା କମ୍, ଏମିତି ହେଲେ କ'ଣ ହେବ? ଏଇ ତାରତମ୍ୟକୁ ଦେଖ, ମୃତ୍ତିକାର ସାନ୍ଦ୍ରତା ମାଧ୍ୟମରେ ତାରତମ୍ୟ ଦେଖାଯାଇଥାଏ। ତ କୋଷ ଜୀବକର ସାନ୍ଦ୍ରତା, ମୃତ୍ତିକାର ସାନ୍ଦ୍ରତା, ଏଇଟା ବଢ଼ିଲେ ଏଟା କମେ, ଏଟା ବଢ଼ିଲେ ଏଟା କମେ। ବୁଝିପାରିଲ ତ? ସେ କହୁଛି ଏଇ ତାରତମ୍ୟରେ ସମତା ଆଣିବା ପାଇଁ ମୂଳଲୋମର କୋଷ ଭିତରକୁ ମୃତ୍ତିକାସ୍ଥ ଦ୍ରବଣ ପ୍ରବେଶ କରେ। କାର୍ଯ୍ୟଟି ପାରିଶ୍ରୁତି କିମ୍ବା ବିପଚନ ଶକ୍ତି ବିନିମୟରେ ହୋଇଥାଏ। ପାରିଶ୍ରୁତି ପଦ୍ଧତିରେ ମୂଳଲୋମରେ ଥିବା ଅଧିକ ସାନ୍ଦ୍ରତା ବିଶିଷ୍ଟ କୋଷ ଜୀବକକୁ କମ୍ ସାନ୍ଦ୍ରତା ବିଶିଷ୍ଟ ମୃତ୍ତିକା ଦ୍ରବଣ ପ୍ରବେଶ କରିଥାଏ। ତ ମୃତ୍ତିକାର ସାନ୍ଦ୍ରତା କ'ଣ ଥାଏ? କମ୍ ଥାଏ। କୋଷ ଜୀବକର ସାନ୍ଦ୍ରତା କ'ଣ ଥାଏ? ବେଶୀ ଥାଏ। ତ ସେ କହୁଛି ଯେତେବେଳେ ଏଇ ପାରିଶ୍ରୁତ, ପାରିଶ୍ରୁତ କ'ଣ? ବିପଚନ ଶକ୍ତି, ଯେଉଁଟାକି ଏଇ ଦୁଇଟା ଭିତରେ ତାରତମ୍ୟ ଯେଉଁ ଅଛି, ଗୋଟେ ବେଶୀ ଗୋଟେ କମ୍ ଅଛି, ତାରତମ୍ୟ କ'ଣ? ଡିଫରେନ୍ସ, ଗୋଟେ ବେଶୀ ଗୋଟେ କମ୍। ତ ତାଙ୍କ ଭିତରେ ସମତା ଆଣିବା ପାଇଁ, ବାଲାନ୍ସ କରିବା ପାଇଁ, ତାଙ୍କ ଭିତରେ ସମତା ଆଣିବା ପାଇଁ ବିପଚନ ଶକ୍ତି ବା ପାରିଶ୍ରୁତ କାର୍ଯ୍ୟଟି ବିନିମୟ ହୋଇଥାଏ। ତ ଏଇ ପାରିଶ୍ରୁତ ଫଳରେ କ'ଣ ହୁଏ? ମୂଳ ଲୋମରେ ଥିବା ଅଧିକ ସାନ୍ଦ୍ରତା ବିଶିଷ୍ଟ କୋଷ ଜୀବକକୁ କମ୍ ସାନ୍ଦ୍ରତା ବିଶିଷ୍ଟ ମୃତ୍ତିକା ଦ୍ରବଣରେ ପ୍ରବେଶ କରେ। ବୁଝିପାରିଲ ତ? ଅଧିକ ସାନ୍ଦ୍ରତା ଥିବା କୋଷ ଜୀବକକୁ କମ୍ ସାନ୍ଦ୍ରତା ଥିବା ମୃତ୍ତିକାରେ ପ୍ରବେଶ କରେ। ମାତ୍ର ସମୟ ସମୟରେ ବିପରୀତ ପରିସ୍ଥିତିରେ ମୂଳଲୋମ କୋଷ ଜୀବକ କମ୍ ସାନ୍ଦ୍ରତା ବିଶିଷ୍ଟ ହେଲେ ଅଧିକ ସାନ୍ଦ୍ରତା ବିଶିଷ୍ଟ ମୃତ୍ତିକା ଦ୍ରବଣ ମୂଳଲୋମକୁ ପଶିଥାଏ। ଯେତେବେଳେ ବେଳେବେଳେ କ'ଣ ହୁଏ, କୋଷ ଜୀବକର ସାନ୍ଦ୍ରତା କମ୍ ହେଇଯାଏ ଓ ମୃତ୍ତିକାର ସାନ୍ଦ୍ରତା ବେଶୀ ହୋଇଯାଏ। ସେତେବେଳେ କ'ଣ ହୁଏ? ବେଶୀ ସାନ୍ଦ୍ରତା ଥିବା ମୃତ୍ତିକାଟି କୋଷ ମୂଳଲୋମ ନିକଟକୁ ବା କୋଷ ଜୀବକ ନିକଟରୁ କମ୍ ସାନ୍ଦ୍ରତା ଥିବା ମୂଳଲୋମ ନିକଟକୁ ପ୍ରବେଶ କରିଥାଏ। ତ ବୁଝିପାରିଲ ତ? ଏଙ୍କ ଦୁଇ ଜଣଙ୍କ ଭିତରେ ସାନ୍ଦ୍ରତାର ତାରତମ୍ୟ ଦେଖାଯାଇଥାଏ। ତ ତାକୁ ସମତା ଆଣିବା ପାଇଁ, ଏଇ ତାରତମ୍ୟ ଭିତରେ ସମତା ଆଣିବା ପାଇଁ ବିପଚନ ଶକ୍ତି ବା ପାରିଶ୍ରୁତ ବା ବିପଚନ ଶକ୍ତି ବିନିମୟ କରାଯାଏ। ଏହି ଶକ୍ତି ବିନିମୟ କରିବା ଫଳରେ ଅଧିକ ସାନ୍ଦ୍ରତା ଥିବା କୋଷ ଜୀବକ ବା ମୂଳଲୋମ କମ୍ ସାନ୍ଦ୍ରତା ଥିବା ମୃତ୍ତିକା ନିକଟକୁ ପ୍ରବେଶ କରେ। କିନ୍ତୁ ବେଳେବେଳେ ଅଧିକ ସାନ୍ଦ୍ରତା ଥିବା ମୃତ୍ତିକା କମ୍ ସାନ୍ଦ୍ରତା ଥିବା ମୂଳଲୋମ ନିକଟକୁ ପ୍ରବେଶ କରିଥାଏ।
ଏଥିପାଇଁ ବିପଚନ ଶକ୍ତି ବ୍ୟବହୃତ ହୁଏ। ଏଥିରେ ମୂଳର ଅଂଶ ସକ୍ରିୟ ଭାବେ ସମ୍ପୃକ୍ତ ହେଉଥିବାରୁ ଏହାକୁ ଜଳ ସକ୍ରିୟ ଶୋଷଣ କୁହାଯାଏ। ବୁଝିପାରିଲ? ଏଇଥିରେ କ'ଣ ହେଉଛି? ଜଳର ଭୂମିକା ରହୁଛି। ତ ଏଥିରେ ମୂଳ ଅଂଶ କିଏ ରହୁଛି? ମୂଳର ଅଂଶ ସକ୍ରିୟ ରହୁଥିବାରୁ ତାକୁ ସକ୍ରିୟ ଶୋଷଣ କୁହାଯାଏ। ଦେନ୍ ମୂଳଲୋମ କୋଷରେ ଏହିସବୁ ଜଳୀୟ ଦ୍ରବଣର ପ୍ରବେଶ ପରେ ତାହା ବିସରଣ ପ୍ରକ୍ରିୟାରେ ମୂଳର ଜାଇଲେମକୁ ଚାଲିଯାଏ। ଦେଖ, ଯେତେବେଳେ ମୂଳଲୋମ ନିକଟରେ, ମୂଳଲୋମ କୋଷରେ ଏଇ ଯେଉଁ ଜଳୀୟ ଦ୍ରବଣ ଯେତେବେଳେ ପ୍ରବେଶ କରିବ, ମୃତ୍ତିକାରୁ ମୂଳଲୋମ ଭିତରକୁ ପ୍ରବେଶ କରିବା ପରେ କ'ଣ ହୁଏ? ସେଟା କେଉଁଠିକି ଯାଏ? ଜାଇଲେମ୍ ନିକଟକୁ ଯାଇଥାଏ। କେଉଁଠିକୁ ଯାଇଥାଏ? ଜାଇଲେମ୍। ତ ସେଥିପାଇଁ ମନେ ରଖିବ, ଉଦ୍ଭିଦରେ ଜଳ କାହା ମାଧ୍ୟମରେ ପରିବହନ ହୋଇଥାଏ? ଜାଇଲେମ୍। ଉଦ୍ଭିଦରେ ଦୁଇଟି ଟିସ୍ୟୁ ଅଛି, ଜାଇଲେମ୍ ଟିସ୍ୟୁ ଆଉ ଫ୍ଲୋଏମ୍ ଟିସ୍ୟୁ। ତ ଏଇ ଜାଇଲେମ୍ ମାଧ୍ୟମରେ ଜଳ ପରିବହନ ହୋଇଥାଏ। ଜାଇଲେମ୍ ଟିସ୍ୟୁର ବାହିକା, ଟ୍ରାକିଡ୍ ଇତ୍ୟାଦି ମୂଳଠାରୁ ଆରମ୍ଭ କରି ଗଛର ଅଗ୍ରଭାଗ ପର୍ଯ୍ୟନ୍ତ ପରସ୍ପର ସଂଯୋଜିତ ରହି ଏକ ଅବିଚ୍ଛିନ୍ନ ଜଳ ପରିବହନ ସଂସ୍ଥା ଗଠନ କରିଥାନ୍ତି। ତେଣୁ ଥରେ ମୂଳର ଜାଇଲମ୍ ଟିସ୍ୟୁର ଜଳର ଦ୍ରବଣ ପ୍ରବେଶ କଲେ ତାହା ଜଳର ଏକ ଅବିଚ୍ଛିନ୍ନ ସଂସ୍ଥା ମାଧ୍ୟମରେ ଉଦ୍ଭିଦର ଯେକୌଣସି ଅଙ୍ଗକୁ ଯାଇପାରେ। ଦେଖ, ଏଇ ଯେତେବେଳେ ଜଳ ଜାଇଲମ୍ ନିକଟରେ ଥରେ ପହଞ୍ଚିବ ମାନେ ତ ସେ ଅବିଚ୍ଛିନ୍ନ ଭାବରେ ଅନ୍ୟ ଅଙ୍ଗମାନଙ୍କୁ ପ୍ରେରଣ କରିଥାଏ ବା ସ୍ଥାନାନ୍ତର କରିଥାଏ ବା ଅନ୍ୟ ଅଂଶମାନଙ୍କୁ ଯାଇଥାଏ। ଉଦ୍ଭିଦଟି କ୍ଷୁଦ୍ର ହୋଇଥିଲେ ଶୋଷଣ ଦ୍ୱାରା ଅତି ସହଜରେ ଜଳ ଉଦ୍ଭିଦର ବିଭିନ୍ନ ଅଙ୍ଗରେ ପହଞ୍ଚି ପାରିଥାଏ। ତେବେ ବଡ଼ ବଡ଼ ବୃକ୍ଷର ମୂଳରେ ସୃଷ୍ଟି ହେଉଥିବା ଚାପ ଯୋଗୁଁ ଜଳ ପରିବହନ ପାଇଁ ଅଧିକ କୌଣସି ଯଥେଷ୍ଟ ହୋଇନଥାଏ। ସେଥିପାଇଁ ଗଛଟି ଉଚ୍ଛେଦନ ଚାପ ଭଳି ନିଷ୍କ୍ରିୟ ଶୋଷଣ ଉପାୟ ଅବଲମ୍ବନ କରିବାକୁ ପଡ଼େ। ଏଠାରେ ଉଦ୍ଭିଦର ଜଳ ପରିବହନ ପାଇଁ ଉଦ୍ଭିଦ ଅଗ୍ରଭାଗରେ, ବିଶେଷତଃ ପତ୍ରରେ ଉଚ୍ଛେଦନ ଚାପ ଯୋଗୁଁ ସୃଷ୍ଟି ହୋଇଥାଏ। ଦେଖ, ସେ କହୁଛି ଏଇଟା କ'ଣ? ମୁଁ ତୁମକୁ ଗୋଟେ ଛୋଟ ଗଛର ଚିତ୍ର ଦେଖେଇଛି। ତ ସେ କହୁଛି ଯେତେବେଳେ ଛୋଟ ଗଛ ପାଇଁ ଏଇଟା ସହଜ ହୋଇଥାଏ, ଯେମିତିକି ଜଳ ଧାତବ ଲବଣ ମୂଳଲୋମ ସାହାଯ୍ୟରେ ଆସିଲା, ଜାଇଲମ ନିକଟକୁ ଗଲା, ଜାଇଲମ ନିକଟରୁ ଅନ୍ୟ ସବୁ ଅଂଶକୁ ପ୍ରବାହିତ ହୋଇଗଲା ବା ପ୍ରେରଣ ହୋଇଗଲା। କିନ୍ତୁ ଯେତେବେଳେ ବଡ଼ ବଡ଼ ବୃକ୍ଷ ହୋଇଯାଏ, ସେତେବେଳେ ଏହା ସାହାଯ୍ୟରେ ହୁଏ ନାହିଁ। ଫଳରେ ଗୋଟେ ଚାପ ବ୍ୟବହାର କରିବାକୁ ପଡ଼େ ବା ଚାପ ସୃଷ୍ଟି କରିବାକୁ ପଡ଼େ, ଯେଉଁ ଚାପଟିକୁ କ'ଣ କୁହାଯାଏ? ଉଚ୍ଛେଦନ ଚାପ। କ'ଣ କୁହାଯାଏ? ଉଚ୍ଛେଦନ ଚାପ। ଏଇ ଚାପ ଫଳରେ କ'ଣ ହୁଏ? ଯେଉଁ ପତ୍ର ରହୁଛି ଆମର, ପତ୍ରର ଅଗ୍ରଭାଗରେ ଏଇ ଉଚ୍ଛେଦନ ଚାପ ଫଳରେ ତ ଜଳ ପରିବହନ ହୋଇଥାଏ। ତ ବୁଝିପାରିଲ, ଛୋଟ ଗଛରେ ଡାଇରେକ୍ଟ ମୂଳଲୋମ ସାହାଯ୍ୟରୁ ପରେ ଜାଇଲମ ନିକଟକୁ ଗଲା ପରେ ବିଭିନ୍ନ ଅଂଶକୁ ପ୍ରଭାବିତ ହୋଇଥାଏ। କିନ୍ତୁ ବଡ଼ ବଡ଼ ବୃକ୍ଷମାନଙ୍କରେ ଉଚ୍ଛେଦନ ଚାପ ସୃଷ୍ଟି ହେବା ଯୋଗୁଁ ପରିବହନ ସମ୍ଭବପର ହୋଇଥାଏ। ଏବେ ଦେଖିବା ଏଇ ଆଉ ଗୋଟେ ମନେ ରଖିବ, ଏଇ ଉଚ୍ଛେଦନ ଚାପ କେଉଁଠାରେ ହେଇଥାଏ? ପତ୍ରର ଅଗ୍ରଭାଗରେ। ତେଣୁ ଏବେ ନେକ୍ସଟ ଦେଖିବା ଯେ ଉଚ୍ଛେଦନ ଚାପ ଦ୍ୱାରା କେମିତି ପରିବହନ ସୃଷ୍ଟି ହେଉଛି। ଉଚ୍ଛେଦନ ଚାପ ଦ୍ୱାରା କେମିତି ପରିବହନ ହେଉଛି ଦେଖ। ଉଚ୍ଛେଦନ ମାଧ୍ୟମରେ ଗୋଟିଏ ଉଦ୍ଭିଦକୁ ଉପଯୁକ୍ତ ପରିମାଣର ଜଳ ପ୍ରାପ୍ତ ହେଉଥିଲେ ତାର ପତ୍ରରେ ଥିବା ସ୍ତୋମ ମଧ୍ୟ ଦେଇ ଅତିରିକ୍ତ ଜଳରାଶି ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ମୁକ୍ତ ହୁଏ। ସ୍ତୋମରେ ଜଳକ୍ଷୟ ଜନିତ ଶୂନ୍ୟସ୍ଥାନକୁ ପୂରଣ କରିବା ପାଇଁ ପତ୍ରର ବାହିକାରୁ ସ୍ତୋମକୁ ଜଳ ଆସେ। ଦେଖ, ସେ କହୁଛି ଯେତେବେଳେ ଗୋଟିଏ ଉଦ୍ଭିଦକୁ ଉପଯୁକ୍ତ ପରିମାଣର ଜଳ ମିଳିବା ପାଇଁ କ'ଣ ହୁଏ, ତ ତାକୁ ଥିବା ତା ଯେଉଁ ସ୍ତୋମରେ ଅତିରିକ୍ତ ଜଳରାଶି ଯେଉଁ ଥାଏ, ପତ୍ରର ସ୍ତୋମ, ଦେଖ ଗୋଟେ ପତ୍ର, ଏସବୁ ହେଲା ତାର ସ୍ତୋମ ବା ଷ୍ଟୋମାଟା। ଯେତେବେଳେ ଜଳରାଶିଟି ଯାଏ ଉଦ୍ଭିଦକୁ, ତ ଏଇ ସ୍ତୋମ ସାହାଯ୍ୟରେ ହିଁ ମଧ୍ୟ ଦେଇ ଜଳରାଶି ବାଷ୍ପ ଆକାରରେ ବାୟୁମଣ୍ଡଳକୁ ମୁକ୍ତ ହୋଇଥାଏ। ବୁଝିପାରିଲ? ତ ପତ୍ରକୁ ଜଳ ଆସେ, ତ ଏଇ ସ୍ତୋମ ମାଧ୍ୟମରେ, ସ୍ତୋମ ଦେଖିଲ, ଏଇ ସ୍ତୋମ ମାଧ୍ୟମରେ ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଯାଇଥାଏ।
ସ୍ତୋମରେ ଜଳକ୍ଷୟ ଜନିତ ଶୂନ୍ୟସ୍ଥାନକୁ ପୂରଣ କରିବା ପାଇଁ ପତ୍ର ବାହିକାରୁ ସ୍ତୋମକୁ ଜଳ ଆସେ। ଯେତେବେଳେ ଏଇ ସ୍ତୋମରୁ ଜଳଟା ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଚାଲିଯାଏ, ତ ସେଇ ଜାଗାରେ ଯେଉଁ ଶୂନ୍ୟ ସ୍ଥାନ ରହିଲା, ସେ ଶୂନ୍ୟ ସ୍ଥାନ ପୂରଣ କରିବା ପାଇଁ ବାହିକାରୁ ସ୍ତୋମକୁ ଜଳ ଆସିଥାଏ। ତ ପତ୍ରର ଯେଉଁ ବାହିକା ଥାଏ, ସେ ବାହିକାରୁ ସ୍ତୋମ, ଏଇ ବାହିକାରୁ ଜଳ ସ୍ତୋମକୁ ଜଳ ଆସିଥାଏ। ଏହିପରି ଭାବରେ ପତ୍ରର କୋଷରୁ ଜଳକ୍ଷୟ ହେଲେ ସେଥିରେ ସଂଶୋଷଣ ଚାପ ସୃଷ୍ଟି ହୋଇଥାଏ। ଯେଉଁ ପତ୍ର ଦେଖ, ସ୍ତୋମକୁ ଆସିଲା ପରେ ପୁଣି ପତ୍ର ବାହିକାରୁ ଜଳର ଅଭାବ ହୋଇଥାଏ, ଜଳ ଶୋଷଣ ହୋଇଥାଏ। ତ ଏଇଥିରେ କ'ଣ ଚାପ ସୃଷ୍ଟି ହୁଏ? ସଂଶ୍ଳେଷଣ ଚାପ, ସଂଶୋଷଣ ଚାପ ସୃଷ୍ଟି ହୋଇଥାଏ। ସଂଶୋଷଣ ଚାପ ସୃଷ୍ଟି ହୋଇଥାଏ। କେଉଁ ଚାପ? ସଂଶୋଷଣ ଚାପ ସୃଷ୍ଟି ହୋଇଥାଏ। ତାଦ୍ୱାରା ଉଦ୍ଭିଦଟିର ମୂଳରୁ ତାର ଉପର ଅଂଶକୁ ଜଳ ପ୍ରଭାବିତ ହୋଇଥାଏ। ଏଇ ଯେଉଁ ଚାପ ସୃଷ୍ଟି ହେବା ଫଳରେ, ସଂଶୋଷଣ ଚାପ ସୃଷ୍ଟି ହେବା ଫଳରେ ଉଦ୍ଭିଦ ତଳରୁ ଉପରକୁ ଜଳ ପରିବାହିତ ହୋଇଥାଏ। ତ ବଡ଼ ଗଛର ବୁଝିପାରିଲେ ଏବେ, ବଡ଼ ବଡ଼ ବୃକ୍ଷରେ। ତ ଏହା ହେଉଛି ଉଦ୍ଭିଦରେ ଜଳର ନିଷ୍କ୍ରିୟ ଶୋଷଣ। କ'ଣ କୁହାଯାଉଛି ଏଇଟା? ଜଳର ନିଷ୍କ୍ରିୟ ଶୋଷଣ। ସକ୍ରିୟ ଶୋଷଣ ମୁଁ କହିଥିଲି ଯେତେବେଳେ ଉଦ୍ଭିଦରେ ଶୋଷଣ ଯେତେବେଳେ କହୁଥିଲି, କ'ଣ କହିଥିଲି? ସକ୍ରିୟ ଶୋଷଣ କ'ଣ କହିଥିଲି? ଯେତେବେଳେ ବିପଚନ ଶକ୍ତି ଦ୍ୱାରା ମୂଳ ଅଂଶ ଅଧିକ ସକ୍ରିୟ ରହୁଥିବାରୁ ତାକୁ କ'ଣ କୁହାଯାଉଥିଲା? ଜଳର ସକ୍ରିୟ ଶୋଷଣ। ତ ଏଇଟା ହେଲା ଯେଉଁ ସଂଶୋଷଣ ଚାପ ଫଳରେ ଯେଉଁ ଜଳ ପତ୍ରରେ ପ୍ରବାହିତ ହୋଇଥାଏ, ତାକୁ କ'ଣ କୁହାଯାଏ? ଜଳର ନିଷ୍କ୍ରିୟ ଶୋଷଣ। ଦେନ୍ ଉଚ୍ଛେଦନ ପ୍ରକ୍ରିୟାରେ ଉଦ୍ଭିଦର ଜଳ ଓ ସେଥିରେ ଦ୍ରବୀଭୂତ ଧାତବ ଲବଣର ଶୋଷଣ ଏବଂ ସେଗୁଡ଼ିକର ଉର୍ଦ୍ଧ୍ୱ ପରିବହନ ସମ୍ଭବପର ହୋଇଥାଏ। ତା ଛଡ଼ା ଉଦ୍ଭିଦ ଶରୀରରେ ଜଳର ଏକ ନିରବଚ୍ଛିନ୍ନ ସଂସ୍ଥା ଗଠିତ ହେବାରୁ ଏହା ଉଦ୍ଭିଦର ତାପମାତ୍ରାକୁ ନିୟନ୍ତ୍ରଣ କରେ। ଦେଖ, ଏଇ ଯେଉଁ ଉଚ୍ଛେଦନ ପ୍ରକ୍ରିୟା ମାଧ୍ୟମରେ ଉଦ୍ଭିଦର କ'ଣ ଜଳ ଧାତବ ଲବଣ ଶୋଷଣ ହେଉଛି, ସେଗୁଡ଼ିକ ଯେଉଁ ଉର୍ଦ୍ଧ୍ୱ ପରିବହନ ସମ୍ଭବପର ହୋଇପାରୁଛି, ମାନେ ତଳୁ ଉପରକୁ ଯାଇପାରୁଛି, ଉର୍ଦ୍ଧ୍ୱ ପରିବହନ ସମ୍ଭବପର ହୋଇପାରୁଛି। ତା ଛଡ଼ା ଉଦ୍ଭିଦ ଶରୀରରେ ଏକ ନିରବଚ୍ଛିନ୍ନ ସଂସ୍ଥା ଅଛି, ଯାହାଦ୍ୱାରା ଉଦ୍ଭିଦରେ ତାପମାତ୍ରାକୁ ମଧ୍ୟ ନିୟନ୍ତ୍ରଣ କରିଥାଏ। କେଉଁଥିରେ ସାହାଯ୍ୟ କରିଥାଏ? ଉଦ୍ଭିଦରେ ତାପମାତ୍ରା ନିୟନ୍ତ୍ରଣରେ ସାହାଯ୍ୟ କରିଥାଏ। ଦେନ୍ ଉଦ୍ଭିଦରେ ଯେଉଁ ଉଚ୍ଛେଦନର ମୂଳ ଅଙ୍ଗ କିଏ? ସ୍ତୋମ। ମନେ ରଖିବ, ଏଇ ସ୍ତୋମ ହେଲା ଉଦ୍ଭିଦର ଉଚ୍ଛେଦନର ମୂଳ ଅଂଶ ବା ମୂଳ ଅଙ୍ଗ। ଉଦ୍ଭିଦର ଉଚ୍ଛେଦନର ମୂଳ ଅଙ୍ଗ କିଏ? ମୁଖ୍ୟ ଅଙ୍ଗ କିଏ? ସ୍ତୋମ ବା ଷ୍ଟୋମାଟା। ତା ଛଡ଼ା ତ୍ୱଚାବରଣ ବା ବାତ୍ରରନ୍ଧ୍ର ଦ୍ୱାରା ଉଦ୍ଭିଦରେ କିଛି ପରିମାଣରେ ଉଚ୍ଛେଦନ ହୋଇଥାଏ। ମେନଲି ଏଇ ସ୍ତୋମ ମାଧ୍ୟମରେ ହୋଇଥାଏ। ତା ଛଡ଼ା ଆଉ କାହା ଦ୍ୱାରା ହେଇଥାଏ? ବାତରନ୍ଧ୍ର ବା ତ୍ୱଚାବରଣ। ଉଦ୍ଭିଦ ପତ୍ରର ଅଧିତ୍ୱଚାର ଉପରିଭାଗରେ ଅଠାଳିଆ ପଦାର୍ଥ ଦ୍ୱାରା ତ୍ୱଚାବରଣ ଘଟିଥାଏ। ଉଚ୍ଛେଦନକୁ ଏହା ନିୟନ୍ତ୍ରିତ କରୁଥିଲେ ସୁଦ୍ଧା ଏହା ମାଧ୍ୟମରେ ଜଳୀୟ ବାଷ୍ପ ଆକାରରେ ଉଦ୍ଭିଦରୁ ବଳକା ଜଳ ନିର୍ଗତ ହୋଇଥାଏ। କାଣ୍ଡ ପତ୍ରରେ ବାତରନ୍ଧ୍ର ଦେଖିବାକୁ ମିଳିଥାଏ। ବଡ଼ ବଡ଼ ଗଛର ବକଳରେ ଅତି ସୂକ୍ଷ୍ମ ଖୋଲା ଅଂଶ ଭାବେ ବଢ଼ି ବାହାରକୁ ବାହାରି ଆସେ। ଏହା ସାହାଯ୍ୟରେ ଅଳ୍ପ ପରିମାଣରେ ଉଚ୍ଛେଦନ ସଂଗଠିତ ହୋଇଥାଏ। ତୁମେ ଦେଖିଥିବ ଗଛର ଗୋଟେ ବଡ଼ ବଡ଼ ଗଛର ତା ଉପରେ ବକଳ ଭଳି ଥାଏ, ଆମେ ଟାଣିଦେଲେ କିଛି ରସ ଟାଇପ୍ର ବାହାରିଥାଏ। ତ ସେଇଟା ଆସ୍ତେ ଆସ୍ତେ ଶୁଖିକି ଖସି ପଡ଼େ, ଗଛର ବକଳ ଭଳି ହେଇଥାଏ। ତ ସେ କହୁଛି, ଯେତେବେଳେ ଏଇ ଉଦ୍ଭିଦର ଯେଉଁ ଉଚ୍ଛେଦନ ପ୍ରକ୍ରିୟା ହେବା ପରେ ତାର ଯେଉଁ ଅଧିତ୍ୱଚାର ଉପରି ଭାଗରେ ଗୋଟେ ଅଠାଳିଆ ଥାଏ, ଅଠାଳିଆ ପଦାର୍ଥ ଥାଏ, ଆମେ ସେଇଟା ଟାଣିଲେ ଦେଖିବ ଗୋଟେ ରସ ବା ଅଠାଳିଆ ଜେଲି ଟାଇପ୍ର ଗୋଟେ ବାହାରେ, ସେଇଟା ହେଲା ତାର ଅଠାଳିଆ ଅଂଶ ବା ଅଠାଳିଆ ପଦାର୍ଥ ଥାଏ। ତ ଉଚ୍ଛେଦନ ଦ୍ୱାରା ଏହା ନିୟନ୍ତ୍ରିତ କରୁଥିଲେ ସୁଦ୍ଧା ଜଳୀୟ ବାଷ୍ପ ଆକାରରେ ଉଦ୍ଭିଦରୁ ବଳକା ଜଳ ନିର୍ଗତ ହୋଇଯାଇଥାଏ। ତ ବୁଝିପାରିଲ? ତ ଏଇଟା ଥିଲା ଅଲ୍ ଟୋଟାଲ ଉଦ୍ଭିଦରେ ଜଳର ପରିବହନ। ତ ଏଥିରେ ମେନଲି ଗୋଟେ ଜିନିଷ ମନେ ରଖିବ, ଉଦ୍ଭିଦରେ କାହା ଦ୍ୱାରା ଜଳ ପରିବହନ ହୋଇଥାଏ? ଜାଇଲେମ୍ ଦ୍ୱାରା। ତ ଦେନ୍ ଏବେ ଦେଖିବା ଉଦ୍ଭିଦରେ ପୋଷକର କେମିତି ପରିବହନ ହେଉଛି।